ଓଡିଶା ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସଭାପତି ଅଛନ୍ ବର୍ତ୍ତମାନ ଆପଣ। ଆଉ ଆଜି ଆମେ ଦେଖିବାକୁ ପାଉଛୁ ଅମ୍ବାଭୋନା ବ୍ଲକ ବାଞ୍ଜିପାଲି ପଞ୍ଚାୟତ ବାଞ୍ଜିପାଲି ଗ୍ରାମର ଆମର ଯେନ୍ ଶିବ ମନ୍ଦିର ପ୍ରତିଷ୍ଠା ହେଉଛି ମହୋତ୍ସବ, ଆଜି ପ୍ରଥମ ଦିନ, ଆଉ ଆପଣ କଳସ ଯାତ୍ରାରେ ଯୋଗଦାନ ଦେଇଛନ୍, ସେ ବିଷୟରେ କିଛି କହିବେ?
ବହୁତ ଉତ୍ସାହର କଥା, ଉଦ୍ଦୀପନାର କଥା, ଭକ୍ତିପୂର୍ଣ୍ଣ ପରିବେଶ ଅଛେ ଯେ ଆଜି ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ଆସିକିରି କଳସ ବୁଡ଼ାବାର ଲାଗି ଆମର ଯେନ୍ ପଥର ଶ୍ରେଣୀ ଶକ୍ତିପୀଠ ଅଛେ, ମହାନଦୀରେ ପାଣି ବୁଡ଼ାବାର ଲାଗି ଆସିଛନ୍ ଏବଂ ଏଠୁରୁ କଳସ ଯାତ୍ରାରେ ଶହ ଶହ ମା ଭଉଣୀମାନେ ବାହାରିବେ। ଘଣ୍ଟ, ମୃଦଙ୍ଗ ଏବଂ ସଂକୀର୍ତ୍ତନର ତାଳେ ତାଳେ ସମସ୍ତେ ଯିବେ ଏବଂ କଳସ ଶୋଭାଯାତ୍ରାରେ ଯୋଗଦାନ କରିବେ। ମୁଇଁ ବି ସେଥିର୍ଲାଗି ଆସିଛେଁ ଏବଂ ବହୁତ ଖୁସିର ବିଷୟ ଯେ ପଥର ଶ୍ରେଣୀ ମାଙ୍କର ଜାଗାରୁ ପାଣି ଯାଉଛେ ଏବଂ ଶିବ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବାଞ୍ଜିପାଲିରେ ହେବାକେ ଯାଉଛେ ଏବଂ ଦୀର୍ଘ 6, 7, 8 3 ଦିନ ଧରିକିରି ଏ ମନ୍ଦିର ପ୍ରତିଷ୍ଠା ପର୍ବ ହେବା। ଭଗବାନଙ୍କର ଆଶୀର୍ବାଦ, ମହାକାଳଙ୍କ ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ପୁରା ବାଞ୍ଜିପାଲି ଗ୍ରାମ ଏବଂ ପୁରା ଆମର ଅମ୍ବାଭୋନା ବ୍ଲକ, ଭଟଲି ଅଞ୍ଚଳ, ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ବିକାଶ ଲାଗି ମହାପ୍ରଭୁ କୃପା କରୁନ୍ ଏବଂ ସମସ୍ତଙ୍କୁ ସୁଖରେ ରଖୁନ୍, ଏହା କାମନା କରିକିରି ଆଜି କଳସ ଯାତ୍ରାର ପ୍ରଥମ ଦିନରେ ମୁଁ ଯୋଗଦାନ କରିଛେ।
ବର୍ତ୍ତମାନ ଯେଉଁ ଯୁବକମାନେ ଅଛନ୍ତି ତାଙ୍କ ପାଇଁ ଆପଣ କ'ଣ କରିବେ, ସେ ବିଷୟରେ କିଛି କହିବେ?
ଓଡ଼ିଶାର ଯୁବକମାନଙ୍କର ଯଦି କଥା କହେମା ତ ଓଡ଼ିଶାର ଯୁବକମାନେ ବହୁତ ନିରୁତ୍ସାହଜନକ ସ୍ଥିତିରେ ଅଛନ୍। ଦୀର୍ଘ 22 ବର୍ଷ ସରକାର ଶାସନ କଲା ପରେ ବି ଆପଣ ଦେଖିପାରିବେ ଯେ ଏ ଅଞ୍ଚଳରେ ଯାହା ରୋଜଗାର ହେବାର କଥା ସେ ପର୍ଯ୍ୟାପ୍ତ ରୋଜଗାର ହେଇନାପାରେ ଏବଂ ଯେନ୍ମାନଙ୍କର କୃଷି କୌଳିକ ବୃତ୍ତି ଅଛେ, କୃଷକମାନେ ମଧ୍ୟ ଉପଯୁକ୍ତ ମର୍ଯ୍ୟାଦା ନାଇଁ ପାଇବାର୍। ତ ଯୁବକମାନେ ହତାଶ ଅଛନ୍, ଯୁବ କୃଷକମାନେ ହତାଶ ଅଛନ୍, ବେରୋଜଗାର ଅଛନ୍। ତାହାକେ ନେଇକରି ଆଗାମୀ ଦିନରେ ନିଶ୍ଚିତ ଯୋଜନା କରବାର କଥା, କିଭଳି ଭାବରେ ଲୋକ ପିଲାମାନେ ରୋଜଗାରକ୍ଷମ ହେବେ, କିଭଳି ଭାବରେ ପିଲାମାନେ ନିଶାମୁକ୍ତ ହେବେ, ତାର ଦିଗରେ ଚେଷ୍ଟା କରବାର୍ ଲାଗି ସର୍ବଦା ପ୍ରୟାସ କରବାର୍ ଲାଗି ଯୁବ ମୋର୍ଚ୍ଚା ସଂକଳ୍ପବଦ୍ଧ ହେ। ଆଗାମୀ ଦିନ ଆପଣ ଦେଖିବେ ଯେ ଆମେ ବିଭିନ୍ନ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରି ଆସିଛୁ। ଆଗାମୀ ଦିନରେ ଆହୁରି ବିଭିନ୍ନ ଇସ୍ୟୁକୁ ନେଇ ପ୍ରତିବାଦ କରମୁ।
सभी देवता और देवी की जो मंदिर है सब गांव में बनता है, शिव जी की जो मंदिर है वो गांव के बाहर बनता है। हमारे दर्शकों को कुछ बताइए।
मेरा मानना है कि जो शिव भगवान हैं वो सुनसान में निवास करते हैं और इसीलिए गांव के जितने भी बाहर है वहाँ पर शिव मंदिर का निर्माण प्राय होता है। और कैलाशवासी हैं, ये हिमालय पर्वत प्राय देखेंगे जो अरण्य जंगल है वहाँ पर उनका निवास प्राय रहता है। इसीलिए प्राय गांव के बाहर में शिव मंदिर जो है वो उनका निर्माण होता है।
वो त्यागी पुरुष हैं।
हाँ, और वो त्यागी पुरुष भी हैं। ये अनेक कारण हैं जिनके कारण उनको बाहर में शिव मंदिर प्राय हर एक गांव में बनाया जाता है।
लक्ष्मीनारायणाभ्याम ओम लक्ष्मीनारायणाभ्याम स्वाहा। इदं लक्ष्मीनारायणाभ्याम ओम लक्ष्मीनारायणाभ्याम स्वाहा। इदं लक्ष्मीनारायणाभ्याम ओम लक्ष्मीनारायणाभ्याम स्वाहा। इदं लक्ष्मीनारायणाभ्याम
ओम स्वाहा। इदं चतुर्वेदाय अनन्तादष्टकुलानागेभ्यो स्वाहा। इदं अनन्तादष्टकुलानागेभ्यो प्रतिपतादि पंचदशतिथिभ्यो।